ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକେ ପାୟଲ ଖାଣ୍ଟି ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆପଣମାନେ ଥମ୍ବନେଲ୍କୁ ଦେଖିକି ଅଲରେଡ଼ି ବୁଝି ଯାଇଥିବେଣି ମୁଁ ଆଜି କେଉଁ ରିଲେଟେଡ୍ ଭିଡ଼ିଓ ବନେଇଛି। ତ ଆକ୍ଚୁଆଲି ମୋତେ ନା ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ହୁଏ ୟା ଯେଉଁ ବିଷୟରେ ବି ମୁଁ ଜାଣିବା ପାଇଁ ଚାହୁଁଥାଏ, ମୁଁ ସବୁବେଳେ ମନୋଜ ଦେଙ୍କ ଭିଡ଼ିଓ ଦେଖେ, ତାଙ୍କ ଭିଡ଼ିଓସ୍କୁ ମୁଁ ଫଲୋ କରେ। ହିନ୍ଦୀରେ ଆମର ବହୁତ ଜଣ ଏମିତି ଅଛନ୍ତି ଯେଉଁଟାକି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ବଟ୍ ମୋତେ ମନୋଜ ଦେଙ୍କ ଭିଡ଼ିଓଟା ବହୁତ ଭଲ ଲାଗେ। ଏଥିପାଇଁ ବହୁତ ସେ ଆକ୍ଚୁଆଲି ବହୁତ ଇଜି ପ୍ରୋସେସ୍ରେ, ମାନେ ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ ଅଛି, ବହୁତ ଇଜି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଥାନ୍ତି, ଯେଉଁଟାକି ଆମେ ଦେଖିଲା ମାନେ ଭିଡ଼ିଓଟା ସାଙ୍ଗେ ସାଙ୍ଗେ ପ୍ରୋବ୍ଲେମଟା ସଲ୍ଭ ହେଇଯାଏ, ଆମେ ଇଜିଲି କରିପାରୁ। ସେଇଥିପାଇଁ ମୁଁ ମନୋଜ ଦେଙ୍କ ଭିଡ଼ିଓ ଦେଖେ, ମୋତେ ବହୁତ ହି ଭଲ ଲାଗେ। ଦେଖେ ନୁହଁ, ଦେଖୁଥିଲି, ନୋ ଡାଉଟ୍ କି ଆଜିକା ଡେଟ୍ରେ ବି ଦେଖୁଛି, କିନ୍ତୁ ମନୋଜ ଦେଙ୍କ ଭିଡ଼ିଓ ଦେଖୁଥିଲି। ବଟ୍ ଏବେ ଆମ ଓଡ଼ିଆରେ, ନୋ ଡାଉଟ୍ କି ଆମେ ହିନ୍ଦୀ ବୁଝିପାରୁ, ନୋ ଡାଉଟ୍ କି ଆମେ ଇଂଲିଶ ବୁଝିପାରୁ, ବଟ୍ ସେଇ ଜିନିଷଟା ଯେତେବେଳେ ଆମ ଓଡ଼ିଆରେ, ଆମ ମାତୃଭାଷା ଓଡ଼ିଆରେ ଆମକୁ ଶିଖିବା ପାଇଁ ମିଳିବ, ଶୁଣିବା ପାଇଁ ମିଳିବ, ବୁଝିବା ପାଇଁ ମିଳିବ, ତ ଭାବନ୍ତୁ କେତେ ମାନେ ଇଜି ହେଇଯିବ ଆମକୁ ସେଇ ଜିନିଷଟା ଶିଖିବା ପାଇଁ। ତ ଆମ ଓଡ଼ିଶାରେ ବି ଜଣେ ଠିକ୍ ସେମିତି ଭିଡ଼ିଓ ବନାଉଛନ୍ତି, ଦିଲ୍ଲୀପ ଭାଇ। ତ ଆପଣମାନେ ତ ସମସ୍ତେ ଜାଣିଥିବେ ତାଙ୍କୁ। ତ ଏଇଠି ମୁଁ ଫର୍ଷ୍ଟ ଦିଲ୍ଲୀପ ଭାଇଙ୍କୁ thank you, thank you, thank you so much ଭାଇ କହିବା ପାଇଁ ଚାହିଁବି କି ଆପଣ ଏମିତି ଭିଡ଼ିଓଜ୍ ବନେଇବା କଥା ଭାବିଲେ, ଆପଣ ଗୋଟେ ଏତେ ସୁନ୍ଦର କଣ୍ଟେଣ୍ଟକୁ ନେଇକି ଆସିଲେ। ତ ଆମ ଓଡ଼ିଶାରେ ବି ଜଣେ ସେମିତି ଭିଡ଼ିଓସ୍ ତକ ବନଉଛନ୍ତି, ଦିଲ୍ଲୀପ ଭାଇ, ୟଙ୍ଗଷ୍ଟାର ଦିଲ୍ଲୀପ ତାଙ୍କ ଚ୍ୟାନେଲ୍ ଅଛି, ୱାଇଏସ୍ ଦିଲ୍ଲୀପ ତାଙ୍କ ଚ୍ୟାନେଲ୍ ଅଛି। ତାଙ୍କର ଆଉ ଗୋଟେ ବି ଚ୍ୟାନେଲ୍ ଅଛି, ଭ୍ଲଗ୍ ଚ୍ୟାନେଲ୍, ବଟ୍ ମୋତେ ଆକ୍ଚୁଆଲି ତାଙ୍କ ଚ୍ୟାନେଲ୍ର ନାଁ ମନେ ନାହିଁ। ଯାହା ବି ହଉ, ଆମେ ଯେତେବେଳେ ଆମ ମାତୃଭାଷାରେ ଓଡ଼ିଆରେ ସେଇ ଜିନିଷଟା ଏକ୍ଜାକ୍ଟଲି ଆମ ୟୁଟ୍ୟୁବରେ ଯାହା ବି ପ୍ରୋବ୍ଲେମ୍ ଥିବ ଆପଣଙ୍କର, ଏଠୁ ନେଇକି ଜେଡ଼୍ ପର୍ଯ୍ୟନ୍ତ, ମାନେ ଆମେ ଚ୍ୟାନେଲ୍ କେମିତି ଖୋଲିବା ସେଇଥିରୁ ନେଇକି ସିଲଭର ବଟନ୍, ଗୋଲ୍ଡେନ୍ ବଟନ୍ ତକ୍ ଯାହା ବି ତା ମଝିରେ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି କିଛି ସବୁ ଜିନିଷ ଭିଡ଼ିଓଜରେ ସିଏ ଆମକୁ ଶିଖଉଛନ୍ତି, ବୁଝଉଛନ୍ତି। ତ ମୋତେ ତ ବହୁତ ହି ଭଲ ଲାଗୁଛି କି ମୁଁ ଏବେ ଆକ୍ଚୁଆଲି 3 ମନ୍ଥସ୍ ପାଖାପାଖି ହେଲା ମୁଁ ତାଙ୍କ ଭିଡ଼ିଓସ୍ ଦେଖିବା ଷ୍ଟାର୍ଟ କରିଛି। ମୁଁ ଗୋଟେ ଦିନ ଏମିତି ଦେଖୁଥିଲି, ମୁଁ ସର୍ଚ୍ଚ କରେ, ମୋତେ ଆକ୍ଚୁଆଲି ଯାହା ବି ପ୍ରୋବ୍ଲେମ୍ ଥାଏ ମୁଁ ସର୍ଚ୍ଚ କରେ, ତ ସବୁବେଳେ ହିନ୍ଦୀ ଭିଡ଼ିଓ ତକ ଆସେ ମୋର। ଗୋଟେ ଦିନ ଓଡ଼ିଆରେ ଆସିଗଲା, ମୁଁ ଦେଖିକି ୱାଓ, ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଓଡ଼ିଆରେ ବି କେହି ଜଣେ ଏମିତି ଭିଡ଼ିଓଜ୍ ବନଉଛନ୍ତି। ତ ମୋତେ ବହୁତ ହି ଭଲ ଲାଗିଲା ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ଦେଖିକି। ମୁଁ 3 ମନ୍ଥସ୍ ପାଖାପାଖି ହେଲେ ହେବ ଏବେ ତାଙ୍କ ଭିଡ଼ିଓ ହିଁ କଣ୍ଟିନ୍ୟୁ କରୁଛି, ସେଇ ଭିଡ଼ିଓ ହିଁ ଦେଖୁଛି। ତ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ, ସିଏ ବି ସେମିତି ବହୁତ ଇଜି ପ୍ରୋସେସ୍ରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା କ୍ଲିଅର୍ କରିକି, ଆ ପରେ ଏଇଟା, ତାପରେ ସେଇଟା, ଆପଣ ପୁରା ଦେଖିକି ଇଜିଲି କରିପାରିବେ। ମୁଁ ତ ବହୁତ ଇଜିଲି କରିପାରୁଛି। ମୋତେ ଯାହା ବି ପ୍ରୋବ୍ଲେମ୍ ୟା ମୋର ଯଦି ବି କିଛି ପ୍ରୋବ୍ଲେମ୍ ନଥାଉଛି, ମୁଁ କେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛି, ଶିଖିବା ପାଇଁ ଚାହୁଁଛି, ତାହେଲେ ବି ସେଇ ଭିଡ଼ିଓଜକୁ ଦେଖିକି ମୁଁ ଶିଖିପାରୁଛି, ଜାଣିପାରୁଛି। ତ ଦେଖନ୍ତୁ, ଯେଉଁମାନେ ବି ନୂଆ ନୂଆ ଆମେ ସବୁ ୟୁଟ୍ୟୁବ୍, ଯେଉଁମାନେ ଗୋଟେ ଗୋଟେ ୟୁଟ୍ୟୁବର, ମୁଁ ତାଙ୍କ କଥା କହୁନି, ତାଙ୍କର ତ ଏଇ ଉପରେ ବହୁତ ନଲେଜ ଅଛି, ଜାଣିଛନ୍ତି ଅଲରେଡ଼ି। ଆମେମାନେ ଯେଉଁମାନେ ବି ଏଇ ବିଷୟରେ ଜାଣିନୁ, ତ ଯେତେବେଳେ କିଛି ଗୋଟେ ୟୁଟ୍ୟୁବ୍ର ପ୍ରୋବ୍ଲେମ୍ ହେଇଯାଏ, ଆମେ ସାଙ୍ଗେ ସାଙ୍ଗେ ବହୁତ ୱରିଡ଼ ହେଇଯାଉ, ଏଇଟା କ'ଣ ହେଲା, ଏମିତି ମେସେଜ୍ ଆସିଲା, ଏଇଆ ହେଲା, ସେଇଆ ହେଲା, କ'ଣ ଏଇଟା କିଛି ହେଉନି। ତ ଆମେ ସେତେବେଳେ ଯାଇକି ଭିଡ଼ିଓ ଦେଖୁ କି ହଁ, କେମିତି ସଲ୍ଭ କରିହେବ। ତ ଏବେ ଆପଣମାନେ ବି ଓଡ଼ିଆରେ ଦେଖିକି ବହୁତ ଇଜିଲି ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଯାହା ବି ହଉ, ଭାଇଙ୍କୁ ମୁଁ ଆଉ ଥରେ thank you, thank you, thank you ଏଇଥିପାଇଁ କହିବି କି ଭାଇ, ଆପଣଙ୍କ ଗୋଟେ ଜିନିଷ ମୋତେ ବହୁତ ହି ଭଲ ଲାଗୁଛି। ଆପଣ ଯିଏ ବି ଆପଣଙ୍କୁ କମେଣ୍ଟସ୍ କରୁଛି, କମେଣ୍ଟସ୍କୁ ସବୁବେଳେ ଲାଇକ୍ କରୁଛନ୍ତି। ତ ସେଇ ଜିନିଷଟା ବହୁତ ଭଲ ଲାଗୁଛି, କାରଣ ଗୋଟେ କମେଣ୍ଟସ୍ କରିବା ଲୋକଟାକୁ ବି ଏଇଠି ଭଲ ଲାଗିବ, ଯାହା ହଉ ସେ ସବୁ କମେଣ୍ଟସ୍ ପଢ଼ୁଛନ୍ତି, ଦେଖୁଛନ୍ତି। ତ ଦେଖିକି ଇଗ୍ନୋର ନ କରିକି ଆପଣ ଗୋଟେ ଲାଇକ୍ଟା କରିଦେଉଛନ୍ତି, ସେଇ ଜିନିଷ ବି ମୋତେ ବହୁତ ଖୁସି ଲାଗୁଛି। ମାନେ କ'ଣ କହିଲେ, ଆପଣ ଯେତେବେଳେ ଦେଖୁଛନ୍ତି ଖୁସି ଲାଗୁଛି, ହଁ ୟାର, ମୋ କମେଣ୍ଟସଟା ପଢ଼ିଲେ, ତ ଗୋଟେ ଲୋକର ଇଣ୍ଟରେଷ୍ଟ ବି ବଢ଼ିବ। ତ ସେଇଥିପାଇଁ ବି ମୁଁ ଆଉ ଥରେ thank you କହିବି। ତ ଯାହା ବି ହଉ ସେ କଥା, ଆପଣ ଏତେ ସୁନ୍ଦର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଏତେ ସୁନ୍ଦର, ଆମେ ସେଇଥିରୁ କିଛି ଶିଖିପାରୁଛୁ, ଏତେ ଭଲ ଭଲ କଥା ଜାଣିପାରୁଛୁ, ଆମେ ପ୍ରୋବ୍ଲେମରୁ ବାହାରି ପାରୁଛୁ, ତ ବହୁତ ହି ଭଲ ଲାଗୁଛି।
ତ ଆପଣମାନେ ବି ସମସ୍ତେ ଯାଇକି ଯେଉଁମାନେ, ମୋତେ ତ ଲାଗୁଛି ମେ ବି ମୁଁ ହିଁ ପଛରେ ଦେଖିଲି, ପଛରେ ଜାଣିଲି, ଆପଣମାନେ ସମସ୍ତେ ଅଲରେଡ଼ି ଦେଖି ସାରିଥିବେଣି, ଦେଖିଥିବେ। ଆଉ ଲୋକମାନେ ଏଇଥିରେ ବି ବହୁତ ଜଣ କମେଣ୍ଟସ୍ କରିବେ କି ହଁ, ବେଶୀ ଇଏ ଆସିଲା ଜ୍ଞାନ ଦେବା ପାଇଁ, ଆମକୁ କ'ଣ ଜଣା ନାହିଁ। ସେଇଆ ନୁହଁ, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ଭଗବାନ ଆମକୁ ଯେତେବେଳେ ପଠେଇଛନ୍ତି ନା, ସମସ୍ତଙ୍କୁ କିଛି ନା କିଛି ଟ୍ୟାଲେଣ୍ଟ ଦେଇକି ହିଁ ପଠେଇଛନ୍ତି। I am a fashion designer, ତ ମୋର ସେଇ ରିଲେଟେଡ଼୍ ମୋର ନଲେଜ୍ ଅଛି, ଏଇ ରିଲେଟେଡ଼୍ରେ ନାହିଁ, ୟୁଟ୍ୟୁବରେ ନାହିଁ। ତ ଏକ୍ଜାକ୍ଟଲି ଯେଉଁମାନେ ଆସିକି ମୋ କମେଣ୍ଟରେ ମୋତେ ଗାଳି ଦେଇକି ଯିବେ, ତାଙ୍କ ଭିତରେ ବି କିଛି ଟ୍ୟାଲେଣ୍ଟ ଅଛି। ନାହିଁ କି ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ। ସେଇଟା ଆମମାନେ କିଏ ଜାଣିପାରେ, କିଏ ଜାଣିପାରେନି, ବଟ୍ ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଦେଇଛନ୍ତି। ଚାଲନ୍ତୁ, ଠିକ୍ ଅଛି, ବହୁତ କଥା କହିଦେଲେ। ମାନେ ଜାଣି ବି ନାହାନ୍ତି କି ହଁ, ଓଡ଼ିଆରେ ବି ଜଣେ ଏମିତି ସୁନ୍ଦର ସୁନ୍ଦର ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ବନଉଛନ୍ତି। ତ ଜାଣିନାହାନ୍ତି ଯଦି ଭାଇଙ୍କ ଚ୍ୟାନେଲକୁ ଯାଇକି ଆପଣମାନେ ବି ଭିଡ଼ିଓ ନିଶ୍ଚିତ ଭାବରେ ଦେଖିପାରିବେ। ଖାଲି ଦେଖିପାରିବେନି, ମେନ୍ କଥା ହେଉଛି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିବି। ପୁଣି ଆସିବି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓକୁ ନେଇକି। ସେତିକି ପର୍ଯ୍ୟନ୍ତ ଟାଟା, ବାଇ ବାଇ, ରହିଲି, ଜୟ ଜଗନ୍ନାଥ।